ଓଡ଼ିଶା ପରିପ୍ରେକ୍ଷୀରେ ଆମର ଚୁନାव ଚାରିଟା ଫେଜ୍ରେ ହେବ। ଆମର ପ୍ରଥମ ଫେଜ୍ରେ ଆମର 11 ଅପ୍ରିଲରେ ଆମର ଚୁନାव ହେବ। ଏହାର जो ବିସ୍ତୃତ जो ମାନ୍ୟବର ଚୁନାव ଆୟୋଗର जो ପ୍ରେସ୍ କନଫରେନ୍ସ, ପ୍ରେସ୍ ନୋଟ୍ जो ଅଛି, ସେ କିଛି ସମୟ, ଅଳ୍ପ ସମୟ ଭିତରେ ଆମକୁ ହସ୍ତଗତ ହେବ। ତ ଯେମିତି ଆମକୁ ସେଇଟା ହସ୍ତଗତ ହେବ, ଆମେ ଆପଣଙ୍କ ସାଙ୍ଗରେ ସେଇଟା ସେୟାର କରିବୁ। କାରଣ ସେଇଥିରେ ଲୋକସଭା କ୍ଷେତ୍ର ଅନୁସାରେ କେଉଁ ଫେଜ୍ରେ କେଉଁ ଲୋକସଭା କ୍ଷେତ୍ର ଚୁନାବକୁ ଯିବେ, ସେଇଟା ସେଇଥିରେ ଆସିବ, ଯାହା ମାନ୍ୟବର ଚୁନାବ ଆୟୋଗ କହିବେ। କିନ୍ତୁ ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ପ୍ରଥମ ପର୍ଯ୍ୟାୟରେ ଆମର ଯେଉଁ 18 ତାରିଖରେ ତାର ନୋଟିଫିକେସନ୍ ଅର୍ଥ ହେଲା ଯେଉଁଦିନ ରିଟର୍ଣ୍ଣିଂ ଅଫିସର ଇଲେକ୍ସନ୍ ନମିନେସନକୁ ରିସିଭ୍ କରିବା ପାଇଁ ନୋଟିଫାଇ କରନ୍ତି। ତ ଆମର ପ୍ରଥମ ପର୍ଯ୍ୟାୟର ନୋଟିଫିକେସନ୍ 18 ମାର୍ଚ୍ଚ 2019ରେ ଆରମ୍ଭ ହେବ। ତାର ଲାଷ୍ଟ ଡେଟ୍ ଅଫ୍ ନମିନେସନ୍ 25 ମାର୍ଚ୍ଚ ପର୍ଯ୍ୟନ୍ତ ହେବ। ଆର ସ୍କ୍ରୁଟିନି, ଏଥିରେ କିଛି ତ୍ରୁଟି ଥାଇପାରେ, କାହିଁକି ଆମେ ଶୁଣିକରି ଲେଖିଛୁ, ତାର ବିସ୍ତୃତ ଆସିଲେ ଆପଣ ପାଇଯିବେ। ମୁଁ ମୋଟାମୋଟି କହିଦେଉଛି, କାହିଁକି ଆପଣ ସ୍କ୍ରୁଟିନି ୱିଡ୍ରଲ୍ ସାଙ୍ଗରେ ଏତେ ଏବେ ଡିଟେଲ ନ କହିକରି ଆମେ ସଂକ୍ଷେପରେ କହିବା। ଆମର 18 ତାରିଖ ମାର୍ଚ୍ଚରେ ନୋଟିଫିକେସନ୍ ହେବ ଏବଂ ପୋଲଟା 11 ଅପ୍ରିଲରେ ହେବ। ଦ୍ୱିତୀୟ ପର୍ଯ୍ୟାୟର ନୋଟିଫିକେସନ୍ 19/3ରେ ହେବ, ତାମାନେ ନେକ୍ସଟ ଡେ। ଏଇ ଫେଜ୍ରେ 5ଟା ଲୋକସଭା କନଷ୍ଟିଟ୍ୟୁଏନ୍ସି ଚୁନାବକୁ ଯିବେ ଏବଂ ଏଇ ଦ୍ୱିତୀୟ ପର୍ଯ୍ୟାୟର, ଦ୍ୱିତୀୟ ଚରଣର ଯେଉଁ ପୋଲିଂ ହେବ, ସେଇଟା 18/4/2019ରେ ହେବ। ତୃତୀୟ ପର୍ଯ୍ୟାୟରେ 6ଟା ଲୋକସଭା କ୍ଷେତ୍ର ଚୁନାବକୁ ଯିବେ। ଏହାର ନୋଟିଫିକେସନ୍ 28 ମାର୍ଚ୍ଚ 2019ରେ ହେବ ଏବଂ ଚୁନାव 23 ଅପ୍ରିଲ 2019ରେ ହେବ। ଓଡ଼ିଶା ପରିପ୍ରେକ୍ଷୀରେ ଅନ୍ତିମ ଚରଣ ଚୁନାବ ର ନୋଟିଫିକେସନ୍ 2/4/19ରେ ହେବ, 2nd of April 2019ରେ ହେବ। ଏଇ ଫେଜ୍ରେ 6ଟା ଲୋକସଭା ବିଧାନ କ୍ଷେତ୍ର ଚୁନାବକୁ ଯିବେ ଏବଂ ଏଇ ଅନ୍ତିମ ଚରଣର ଚୁନାव 29/4/2019ରେ ହେବ। ଆପଣମାନଙ୍କର ଅବଗତି ନିମନ୍ତେ କହିବାକୁ ଚାହେଁ କି ବିଗତ ବର୍ଷମାନଙ୍କରେ, ବିଗତ ଚୁନାव ଯେଉଁ ହେଇଥିଲା, ସେ ଅନୁସାରେ ଚୁନାव ଯେତିକି ବି ଚରଣ, ଯେତିକି ବି ପର୍ଯ୍ୟାୟରେ ହେଉ, ଭୋଟ ଗଣତି ଗୋଟେ ଦିନ କରାଯାଏ। ଏଇଟା ନିର୍ବାଚନ ଆୟୋଗର ନିୟମ ରହିଛି। ତେଣୁ ଆଗାମୀ ଚୁନାବରେ ବି ଆମର ଯେଉଁ ଭୋଟ ଗଣତି ତିଥି 23 ମଇ 2019ରେ କରାଯିବ।